ବାଗମାରି ଗାଁର ମହିଳାମାନେ ହେବେ ରୋଜଗାରକ୍ଷମ, ଆଦିବାସୀ ମହିଳାମାନେ ହେବେ ଆତ୍ମନିର୍ଭରଶୀଳ। ରାୟଗଡ଼ା ଜିଲ୍ଲା ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥା ଓଟିଏଲ୍ପି ପ୍ଲସ୍ ତରଫରୁ ଗୁଡ଼ାରୀ ବ୍ଲକ ଖାରିଗୁଡ଼ା ପଞ୍ଚାୟତର ବାଗମାରି ଗାଁର ବିଶ୍ୱ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଓଟିଏଲ୍ପି ତରଫରୁ ଆଜି 32ଟି ଛେଳି ପ୍ରଦାନ କରାଯାଇଛି। ଏହି ମହିଳା ଗୋଷ୍ଠୀ ଛେଳି ପାଳନ କରି ସେମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବେ ଆଉ ପରିବାରକୁ ମଧ୍ୟ ଭରଣ ପୋଷଣ କରିବେ ବୋଲି କୁହାଯାଇଛି। ଏହି ଅବସରରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ତଥା ଆଦିବାସୀ ଉନ୍ନୟନ ସଂସ୍ଥାର ମୁଖ୍ୟ ପ୍ରଶାସକ ଲୋକନାଥ ଦଳବେହେରା, ଓଟିଏଲ୍ପି ତରଫରୁ ଜୟପ୍ରକାଶ ବରାଳ ଉପସ୍ଥିତ ରହି ମହିଳାମାନଙ୍କୁ ଛେଳି ଚାଷ ଉପରେ ସୂଚନା ଦେଇ ଏବଂ ଆତ୍ମନିର୍ଭରଶୀଳ କିପରି ହୋଇପାରିବେ, ପରିବାରଙ୍କୁ କିପରି ଭରଣ ପୋଷଣ କରିପାରିବେ ତାଙ୍କୁ ବୁଝାଇଥିଲେ। ତେବେ ଏହି ଅବସରରେ ଏଠାରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ 32ଟି ଛେଳି ପ୍ରଦାନ କରିଥିଲେ। ଏହା ପୂର୍ବରୁ ବାଗମାରି ଗାଁର ମହିଳାମାନେ ଉପଜିଲ୍ଲାପାଳ ଏବଂ ଓଟିଏଲ୍ପି ଅଫିସରମାନଙ୍କୁ ବାଜା ବଜାଇ ଫୁଲ ଦେଇ ମହିଳାମାନେ ସ୍ୱାଗତ କରିଥିଲେ।